ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଶୁଭେନ୍ଦୁ ନେତା ନିର୍ବାଚିତ। ଓଡ଼ିଶା ମଡେଲରେ ବେଙ୍ଗଲରେ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶପଥ ସମାରୋହ, ଯୋଗଦେବେ ମୋଦି ଏବଂ ଶାହା। ବାଲିଅନ୍ତାରେ ପିଟି ପିଟି ସୌମ୍ୟରଞ୍ଜନଙ୍କୁ ହତ୍ୟା ଘଟଣା ପ୍ରତିବାଦରେ ମୌଜପୁରରେ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଘଟଣାରେ ଜେଲ୍ ଗଲେ ଗିରଫ 5 ଅଭିଯୁକ୍ତ। ଖୁବ୍ ଶୀଘ୍ର ଅନ୍ୟ ଅପରାଧୀମାନଙ୍କୁ ଗିରଫ କରାଯିବ କହିଲେ ସିପି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଢେଙ୍କାନାଳ ହିଞ୍ଜିଳି କଣାସ ବାଲିଅନ୍ତା ପ୍ରସଙ୍ଗ ଉଠାଇ ଟାର୍ଗେଟ କଲା ବିଜେଡି। ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ କଲା କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ଜବାବ, ଅସାମାଜିକଙ୍କୁ ଦମନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ରଥଯାତ୍ରାରେ ଚାଲିବ 400 ଟ୍ରେନ୍। ଭିଡ଼କୁ ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ପଦକ୍ଷେପ। ରେଳ ବିଭାଗ ତରଫରୁ ରଥଯାତ୍ରା ସମନ୍ୱୟ ବୈଠକରେ ସୂଚନା। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା।